ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ବିନ୍ଧା ଛକରେ ବିଜେପି ପକ୍ଷରୁ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ଯୋଗଦେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ପରିବାରବାଦ ରାଜନୀତିକୁ ପ୍ରତିହତ କରି ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ଦୀର୍ଘଦିନ ଧରି ଏହି ନିର୍ବାଚନ ମଣ୍ଡଳୀ ଗୋଟିଏ ପରିବାର ହାତରେ ବନ୍ଧା ପଡ଼ିଛି। ତାଙ୍କର କର୍ମୀମାନଙ୍କ ସୁବିଧା ଓ ଭୋଟ ବ୍ୟାଙ୍କ ପ୍ରସ୍ତୁତ ଲାଗି ଆବଶ୍ୟକୀୟ ଯୋଜନା ପ୍ରଣୟନ କରାଯାଉଛି। ଅନେକ ମୌଳିକ ସୁବିଧା ସୁଯୋଗରୁ ଆଜି ବି ଲୋକେ ବଞ୍ଚିତ ଅଛନ୍ତି। ଏଥର ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଯାଉଛି। ସାଧାରଣ ଲୋକଙ୍କୁ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ଯୋଜନା ସହିତ ରାଜ୍ୟ ସରକାର ଗଠନ ହେଲେ ଓଡ଼ିଶାର ଉନ୍ନତି ହୋଇପାରିବ। ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଓ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ସାମଗ୍ରିକ ବିକାଶ ସହ ସମସ୍ତଙ୍କ ପାଇଁ ଯୋଜନା ପ୍ରଣୟନ କରାଯିବ ବୋଲି ବାଣୀ କଲ୍ୟାଣ ପ୍ରତିଶ୍ରୁତି ଦେଇଥିଲେ।
କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୁଦା ତ ଆଜ୍ଞା ଏତେ ଅଛି, କହିଲେ ବି ସରିବନି। ନା ରାସ୍ତା ଅଛି, ନା ପାନୀୟ ଜଳ ଅଛି, ନା ଜଳସେଚନ ଅଛି, ନା ହସ୍ପିଟାଲ ଅଛି, ନା ଭଲ ଫାୟାର ଷ୍ଟେସନଟେ ଅଛି। ଆଜ୍ଞା, ବହୁତ ମୁଦ୍ଦା ଅଛି, ସେ ମୁଦ୍ଦା କହିଲେ ସରିବନି। 25 ବର୍ଷର ସରକାର ଆଜି ଅକାମୀ ହେଇଯାଇଛନ୍ତି, ଲୋକଙ୍କ ପାଇଁ କୌଣସି କାମ କରିନାହାନ୍ତି ଏବଂ ଭବିଷ୍ୟତରେ କରିବେ ବି ନାହିଁ। ସେଥିପାଇଁ ବହୁ ଲୋକ ଚିନ୍ତା କଲେଣି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଭୋଟ ଦେଇକି ଜୟଯୁକ୍ତ କରାଇବେ। ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା, ମୋଦି ଲହରୀ ଯେଉଁ ଚାଲିଛି, ମୋଦି ଲହରୀରେ ସମସ୍ତେ ଯୋଗ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ଛାଡ଼ି ଶହ ଶହ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ପରିବର୍ତ୍ତନର ସ୍ୱର ତିହିଡ଼ି ମାଟିରେ ଆଜି ଉଠିଛି।
ଶାସକ ଦଳ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୋଟ ନେବାକୁ ଉଦ୍ୟମ କରିବେ, ସେଥିରେ ବଶୀଭୂତ ନ ହୋଇ ବିଜେପିର ହାତମୁଠାକୁ ଟାଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସିନ୍ଦୋଳ ପଞ୍ଚାୟତରୁ ପ୍ରାୟ 30 ଜଣ ଅନ୍ୟ ଦଳ ପରିତ୍ୟାଗ କରି ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। ଅତିଥିମାନେ ସେମାନଙ୍କୁ ଦଳୀୟ ଉତ୍ତରୀୟ ସହ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଯୁବନେତା ସରୋଜ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କର୍ମୀ ବୈଠକରେ ପ୍ରାର୍ଥୀ ବାଣୀ କଲ୍ୟାଣଙ୍କ ସମେତ ବହୁ ନେତା ମଞ୍ଚାସୀନ ହୋଇ ଶାସକ ଦଳ ବିରୋଧରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ସିନ୍ଦୋଳ ଓ ମଙ୍ଗଳପୁର ପଞ୍ଚାୟତର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।